ପାଟକୁରା ନିର୍ବାଚନ ପ୍ରଚାର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ 17 ତାରିଖ ଆଡ଼େ ପାଟକୁରା ନିର୍ବାଚନ ବୋଲି ଗସ୍ତ କରିପାରନ୍ତି ନିର୍ବାଚନ। ଆଜ୍ଞା ଦେଖନ୍ତୁ, ସାରା ଭାରତବର୍ଷରେ 30ଟି ରାଜ୍ୟ ଅଛି। ଏ ଗଣତନ୍ତ୍ର ସବୁଠୁ ଯଦି ସୁରକ୍ଷିତ ତାହେଲେ ଓଡ଼ିଶାରେ ଅଛି ଏବଂ ବିରୋଧୀ ଦଳଙ୍କ ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଲୋକେ ଠିକ୍ ଭାବରେ ଜାଣିଛନ୍ତି, ଯେଉଁ ଦଳ ସରକାରରେ ଅଛି, ବିକାଶ ପ୍ରକ୍ରିୟାକୁ ଆଗକୁ ଅଞ୍ଚଳର ନେବାକୁ ହେଲେ ସେଇ ଦଳକୁ ଭୋଟ ଦେବାକୁ ପଡ଼ିବ। ବିରୋଧୀ ଦଳ ତ ଅଛନ୍ତି, ତ ରହିବେ, କିନ୍ତୁ ନିର୍ବାଚନରେ ସରକାରୀ ଦଳ ଯିଏ ଅଛି ତାଙ୍କୁ ଯଦି ଭୋଟ ଦେବେ ବୋଲେ ସେଠି ଲୋକଙ୍କର ବିକାଶ ହେବ। ହେଇନି, ଫାଇନାଲ୍ ହେଇନି ପ୍ରୋଗ୍ରାମ। ଆମେ ଆପାତତଃ 17 ତାରିଖ ଯାଇ ଯିବେ ଏବଂ ସେଠି ରୋଡ଼ ଶୋ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ରୋଡ଼ ଶୋ ନିଶ୍ଚୟ ରୋଡ଼ ଶୋ ହେବ। ରୋଡ଼ ଶୋ ଯାଇକି ପ୍ରଚାର ସେଟା ଫାଇନ୍ ଚୂଡ଼ାନ୍ତ ହେଇନି। ଲାଷ୍ଟ 17, 18 2 ଦିନ ପ୍ରଚାରର ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଦେଖନ୍ତୁ, ବିଜୁ ଜନତା ଦଳ ତାର ସଂଗଠନର ଶକ୍ତି ଏବଂ ଦୀର୍ଘ 20 ବର୍ଷ ଧରିକିରି ଯେଉଁ ଓଡ଼ିଶାରେ ଯେଉଁ ବିକାଶ ହେଇଛି, ସେ ଏଜେଣ୍ଡାକୁ ନେଇକି ଲଢ଼େ। ବିଜୁ ଜନତା ଦଳ କେତେବେଳେ ଭାଷଣରେ ବିଶ୍ୱାସ କରୁନି, କାମରେ ବିଶ୍ୱାସ କରେ। ଏଇଟା ଜୁମଲାବାଜି କରିକିରି ଖାଲି ଜିତିଯିବି ବୋଲେ ଚଲିବନି। ଦେଖନ୍ତୁ, ଆମେ ସବୁ ନିର୍ବାଚନକୁ, ସେ ୱାର୍ଡ଼ ମେମ୍ବରଠୁ MP ପର୍ଯ୍ୟନ୍ତ ସବୁ ନିର୍ବାଚନକୁ ଆମେ ସିରିୟସ୍ ହିସାବରେ ନେଉ ଏବଂ ଅନ୍ୟ ଦଳ ବି ତାଙ୍କର ଅଛନ୍ତି, ତାଙ୍କଠି ବିଧାୟକ ନାହାନ୍ତି ସେତିକି, ଆମଠି ଅଛନ୍ତି। ଆମେ ଯେଉଁଠି ଦେଖୁଛୁ ଆମର ରଣନୀତିରେ ସବୁ ପଞ୍ଚାୟତରେ ବିଧାୟକ ନାହାନ୍ତି। ଆମେ ଯେଉଁଠି ଦେଖୁଛୁ ଆଉ ଟିକେ ସେଠି ମେହନତ ଦରକାର, ସବୁ ଜାଗାରେ ବିଧାୟକମାନେ ଅଛନ୍ତି। ଲଢ଼େଇ ତ ଦଳ ସହିତ ହୁଏ, ବ୍ୟକ୍ତି ସହିତ ନୁହେଁ। ଲଢ଼େଇ କଂଗ୍ରେସ ମଧ୍ୟ ଲଢ଼େଇରେ ଅଛି ସେଠି, ବିଗତ ନିର୍ବାଚନରେ ଭଲ ଭୋଟ ବି ନେଇଛି ସେଠି ଆପଣଙ୍କର MP ପ୍ରାର୍ଥୀ। ଏବଂ ଏବେ ତ ବିଜୁ ଜନତା ଦଳ ତାର ବିଗତ MP ନିର୍ବାଚନରେ ଅଧିକା ଭୋଟ ସେଠି ବି ପାଇଛି ଏବଂ ଦୁଇଥର ବି ଆମର ଯିଏ ପୂର୍ବତନ ବିଧାୟକ ଥିଲେ ଜିତିକିରି ଆସିଥିଲେ ସେଠି, ତାର ଆଗରୁ ବି ବିଜୁ ଜନତା ଦଳ ସେଠି ଜିତିଛି ଏବଂ ବିଜୁ ଜନତା ଦଳ ସୁବିଧାଜନକ ସ୍ଥିତିରେ ଅଛି।